ବରଗଡ଼୍ ଜଜ୍ ହାଇସ୍କୁଲ୍ ସାମ୍ନା ଥି ମାଣ୍ଡିଆ ଦିବସ୍ ଅବସରନେ ଖାଦ୍ୟ ମେଳା ଅନୁଷ୍ଠିତ୍। ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାନେ ରବିବାର ଦିନ ଦ୍ୱିପହରେ 12 ବଜେ ସମିଆକେ ଆନ୍ତର୍ଜାତିକ ଶ୍ରୀଅନ୍ନ ଆର୍ ବିସ୍ତୃତ ଖାଦ୍ୟ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛି। କୁନୁଆ ହିସାବେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ, ପଦ୍ମଶ୍ରୀ ହଳଧର ନାଗ, ଉଦ୍ୟାନ କୃଷି ଅଧିକାରୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଇ ବର୍ଷ ମାଣ୍ଡିଆ ଦିବସ୍ ପାଳନ ପରିପ୍ରେକ୍ଷୀନେ କୃଷି ଆର୍ କୃଷକ ସଶକ୍ତିକରଣ ବିଭାଗ ତରଫନୁ ଆଜ୍ ଆନ୍ତର୍ଜାତିକ ଶ୍ରୀଅନ୍ନ ଆର୍ ବିସ୍ତୃତ ଖାଦ୍ୟ ସମ୍ମିଳନୀ ମାଣ୍ଡିଆ ଦିବସ୍ ପାଳନ କରାଯାଇଛି। ଓଡ଼ିଶାର ପାରମ୍ପରିକ ଖାଦ୍ୟ ଐତିହ୍ୟ ସାଙ୍ଗେ ଜଡ଼ିତ ଶ୍ରୀଅନ୍ନ ଆର୍ ବିସ୍ତୃତ ଖାନାକେ ଏ କାର୍ଯ୍ୟକ୍ରମନେ ପ୍ରୋତ୍ସାହିତ କରାଯାଇଥିଲା। ବରଗଡ଼ ଜିଲ୍ଲାର କୃଷକ ଛୁଆମାନେ, କୃଷି ବିଶେଷଜ୍ଞ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଆର୍ ଉଦ୍ୟୋଗୀମାନେ ଅଂଶଗ୍ରହଣ କରିଥିଲେ। ଗ୍ୟାସିଲେଟ୍ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଜିଲ୍ଲାସ୍ତରୀୟ ଦେଶୀ ଖାଦ୍ୟ ମେଳା ପ୍ରଦର୍ଶନୀ ଯେ କରାହେଇଛି ବରଗଡ଼ରେ, ବଡ଼ ସୁଖର କଥା ଯେ ଲୋକେ ସୁଧରିବେ କେନ୍ତା କରି, ଦେଶୀ ଖାଦ୍ୟର ଉପକାରିତା କାଣା କାଣା ଅଛି ଆଜ ବୁଝିପାରୁଛନ୍। ବେମାର ସେମାର ଚାପିଗଲା ଭିତରୁ ଆଜ ସାର ବିଷ କେମିକାଲ ଖାଇକରି ଆମେ ଯେନ୍ ବେମାର ସେମାର ପଡ଼ୁଛୁ ବା ଆମେ ଯେନ୍ତାକି ଦେଶକେ ବି ଖରାପ କରି ଯାଉଛୁ, ମାଟିକେ ବି ଖରାପ କରିଯାଉଛୁ। ହେ ଗୋଟେ କଥା କହିବା ଯେ ମା ମାଏଟ୍ ଆର୍ ମାତୃଭାଷା ସମାନ। ଆମେ ମାକେ ଯେନ୍ଟା ବେମରିନ କରିନେମା, ହେନ୍ତା ମାଟିକେ ବେମରିନ କରିଦେଉଛୁ।
କାଣା କହିବେ ଚାଷୀମାନେ?
ଇଥାରୁ ମାନେ କହେ ଚାଷୀମାନେ କହୁଛେ ଯେ ପୂର୍ବେ ଯେନ୍ ଚାଷ ଥିଲା ସେ ଚାଷକେ ଫେରି ଆସୁନ୍, ଦେଶୀ ବିହନ ଚାଷ କରୁନ୍, ଦେଶୀ ଖାଦ୍ୟ ଖାଉନ୍, ମଡ଼ିଆ କୁଦୁ ଗୁଞ୍ଜି ସୁଆଁ ଏଇଟା ମାନେ ଖାଉନ୍। ଆମର ଯେନ୍ ବାଇଗଣ ପାତଲ ଘଣ୍ଟା ଆଲୁ ଯାହା ଯାହା ଚାଷ କରୁଛନ୍ ଦେଶୀ ହିସାବେ ଗୋବର ଖତ ଦେଇକରି ଚାଷ କରୁନ୍ ଆର୍ ଦେଶୀ ଖାଦ୍ୟ ଖାଉନ୍, ଅଧିକ ଅମଲ ଥି ଚାଷୀମାନେ ବାଇ ନାଇଁ ହୁନ୍।
ପ୍ରସନ୍ନା ନାଥ, ପଦମପୁରର ଆମେ ମା ଦୁର୍ଗା SHG ଗ୍ରୁପ୍ର ସେକ୍ରେଟାରୀ।
ଆଉ ଇ ମାଣ୍ଡିଆ?
ଆମେ 2022ରୁ ଆରମ୍ଭ କଲୁନୁ ଆମର୍ ଷ୍ଟଲ୍। ଆଉ ମାଣ୍ଡିଆ ଖାଇବାର୍ ଲାଗି ଆଜ୍ଞା ଆମର୍ ଦେହ ପାଇଁ ବହୁତ ହିତକାରକ ହଉଛେ, ବଢ଼ିଆ ହଉଛେ, ଯାର୍ ଫଳରେ କି ଆମର୍ ଡାଇବେଟିସ୍, ସୁଗର୍ ସବୁ ତାମାନେ ଇ କମି ଯାଉଛେ। ଆଉ ଆମର୍ ପଦମପୁରରେ ଇ ମାଣ୍ଡିଆ ଷ୍ଟଲ୍ ହେଲା ଦିନୁ ଆମର୍ ଷ୍ଟଲ୍ଟା ବହୁତ ଉପରକେ ଗଲାନ, ତାମାନେ ମାଣ୍ଡିଆ ଜିନିଷ୍ ଖାଇ ଖାଇ କରି।
ମାଣ୍ଡିଆରେ କାଣା କାଣା ତିଆରି ହେଇପାରବା, କାଣା କାଣା ତିଆରି କରି?
ମାଣ୍ଡିଆରେ ଆମେ ମାଣ୍ଡିଆ ଚକେଲ୍, ମାଣ୍ଡିଆ ଇଟିଲି, ମାଣ୍ଡିଆର ଆରସା, ମାଣ୍ଡିଆ କାକରା, ମାଣ୍ଡିଆ ମଣ୍ଡା, ମାଣ୍ଡିଆ ମାନେ ତିଖିରି, ଆମେ ସବୁ ବହୁତ ପ୍ରକାରର ବନଉଛୁ ମାଣ୍ଡିଆର ସେନ। ଆଉ
ମାଣ୍ଡିଆରେ ଯେନ୍ ଜିନିଷ୍ ମାନେ ଖାଉଛନ୍, କାଣା ଉପକାର ମିଲ୍ବା ବୋଲି?
ମାଣ୍ଡିଆ ଖାଇବାର୍ ଲାଗି ବୋଲିକରି ତାମାନେ ଆମର୍ ଦେହେ ଲୌହ, କ୍ୟାଲସିୟମ୍, ଧାତବ ଦ୍ରବଣ, ଲୌହ ସବୁ କିଛି ତାମାନେ ମିଲୁଛେ ସେଥିର୍ଲାଗି ବୋଲିକରି ମାଣ୍ଡିଆକେ ବହୁତ ତାମାନେ ସେଟା କରୁଛନ୍। ଆଉ ଆମେ ମାଣ୍ଡିଆ ଷ୍ଟଲ୍ ହେଲା ଦିନୁ ଆମର୍ ତାମାନେ ଇନକମ୍ ବି ବହୁତ ବଢ଼ିଆ ଆଗ୍କେ ଆଗ୍କେ ବଢ଼ି ଯାଉଛେ। ଆମର୍ ମାସକ ମିନିମମ୍ 1.5 ଲାଖ୍ରୁ ଉପରେ ଆମେ ବିକୁଛୁ ହେନ ପଦମପୁର ଷ୍ଟଲ୍ରେ। ଆଉ ସେଥିର୍ଲାଗି ବୋଲିକରି ଆମେ ଆଜି ମାନେ ଆହୁରି ଆହୁରି ଆଗ୍କେ ଯିବାର୍ ଲାଗି ବହୁତ ଚାହୁଁଛୁ ତାମାନେ।